ଏସିଆନ ଗେମ୍ସ ପାଇଁ ମନୋନୀତ 13 ଖେଳାଳିଙ୍କୁ ପ୍ରୋତ୍ସାହନ ରାଶି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ପ୍ରୋତ୍ସାହନ ରାଶି ଦେଇଛନ୍ତି। ଏସିଆନ ଗେମ୍ସ ପାଇଁ ଟ୍ରେନିଂ ଏବଂ ପ୍ରସ୍ତୁତି ପାଇଁ ଏ ରାଶି ଦିଆଯାଇଛି। ଆଥଲେଟ୍ କିଶୋର ଜେନା, ରୋଇଂ ପାଇଁ ଅଂଶିକା ଭାରତୀ, ରିତୁ କାଉଡ଼ି ଏବଂ ସୋନାଲି ସ୍ୱାଇଁ, ଜୁଜିତ୍ସୁ ପାଇଁ ଅନୁପମା ସ୍ୱାଇଁଙ୍କୁ ମିଳିଛି ଅର୍ଥରାଶି। ସେହିପରି କାୟାକିଂ ଏବଂ କାନୋଇଂ ପାଇଁ ନେହା ଦେବୀ, ତା ସହିତ ଲିଚୋନ୍ଦାମ, ଫୁଟବଲ ପାଇଁ ପ୍ୟାରୀ ଖାକା, ହକି ପାଇଁ ଦୀପଗ୍ରେସ୍ ଏକ୍କା ଏବଂ ଅମିତ ରୋହିଦାସ, ରଗ୍ବି ପାଇଁ ଡୁମୁନି ମାଣ୍ଡି, ତରୁଲତା ନାୟକ, ମାମ ନାୟକ ଏବଂ ହୁପି ମାଝୀଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯାଇଛି। ଚୀନର ହାଙ୍ଗଝୋରେ ଆସନ୍ତା 23ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏସିଆନ ଗେମ୍ସ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଆ ଖେଳାଳି ହାଙ୍ଗଝୋରେ ଆଖିଦୃଶିଆ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଘୋଷିତ ଅର୍ଥରାଶି ତାଲିମ ଏବଂ ପ୍ରଦର୍ଶନ ପାଇଁ ସଶକ୍ତ କରିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି।